ବୋଲି। କିନ୍ତୁ ଏବେ ଜଣା ପଡ଼ିଲା ତୁମେ ଜଣେ ବେଧର୍ମୀ। ତୁମେ ଯଦିଶ୍ଚ ନାରାୟଣ ହସ୍ତୀଟାକୁ ମାରିଥିଲେ ହସ୍ତି ଦାନ୍ତ ଧାରଣ କରିଥାନ୍ତ। ଆଜି ଅବୃଦ୍ଧ ମର୍କଟକୁ ମାରି କି ଦୋଷ ପତାକା ଉଡ଼ାଇଲ? ଓ
ହେ ନୃପମଣି, ଏହା ତୁମ ଅର୍ଜିତ କର୍ମର ଫଳ। ତୁମେ ଜ୍ୟେଷ୍ଠ ଭାଇ ହୋଇ କନିଷ୍ଠର ପତ୍ନୀକୁ ହରଣ କରୁଥିଲ କାହିଁକି? ଏହା ତୁମ ପାପର ପ୍ରାୟଶ୍ଚିତ।
ଓ
ଶୁଣ ରାଜନ, ମୋର ବଚନ କହୁଛି, ଶୁଣ ମୋ ବାଣୀ। ସକଳ ଧର୍ମ ଛାଡ଼ି ଅଧର୍ମ ହେଲୁ ତୁ କପି ମଣି। ସୁଗ୍ରୀବ ପର ପ୍ରାଣ ସୋଦର ପ୍ରାଣ ପତି ହରିଲୁ। ସେ ଦୋଷେ ତୋର ଚତୁପତିର ଦଣ୍ଡେ ପାତକୀ ହେଲୁ। ଅର୍ଜିବୁ ଯାହା ଭୋଗିବୁ ତାହା, ଏ କପି କୁଳ ସାଇଁ। ଦଣ୍ଡେ ଆମକୁ କେଉଁ ଭାଷାକୁ ଆମରି ଦୋଷ ନାହିଁ। ଏବେ ତୁମେ କୁହ, ଯଥା ନ ପାଅ ହୃଦୟରୁ କାଢ଼ିବା ଶର। ଔଷଧି ଦେଇ ଦେବା ସୁଖାଇ କରିବା ଉପକାର।
ହେ ରଘୁନାଥ, ମତେ ଔଷଧ ଦେଇ ବଞ୍ଚାଇବା ମହାଗହନର କଥା। ସ୍ୱର୍ଗରେ ସମସ୍ତେ ବିମାନ ଧରି ପ୍ରସ୍ତୁତ ହୋଇଗଲେଣି, ମତେ ଯିବାକୁ ହେବ। ଆରେ ବାବା ଅଙ୍ଗଦ!
ରଘୁନାଥ, ଏହି ମୋର ଗୋଟିଏ ମାତ୍ର ପୁତ୍ର ଅଙ୍ଗଦ ତୁମକୁ ଲାଗିଲା। ତୁମେ ତାଠାରେ ମାୟା ନ କରି ଏ ସୁଖରେ କାଳ ଅତିବାହିତ କରିବ। ଓ ବାପ ଅଙ୍ଗଦ, ତୁ ଶ୍ରୀରାମଙ୍କ ସେବା ଶୁଶ୍ରୂଷା କରିବୁ, ତାଙ୍କରି ବାକ୍ୟ ଅନ୍ୟଥା କରିବୁ ନାହିଁ। ଯଦି ଅନ୍ୟଥା କରିବୁ, ଏ ମୋ ପରି ନାଶ ଯିବୁ। ଆ ଭାଇ, ଭାଇ ସୁଗ୍ରୀବ।
ଭାଇ, ଆ ଭାଇ, ଭାଇ, ମୋ ପାଖକୁ ଆ। ଇନ୍ଦ୍ର ଦେଇଥିବା ଏହି ରତ୍ନ ହାରଟିକୁ ମୁଁ ତୋ ଗଳାରେ ଲମ୍ବାଇ ଦେଉଛି। ଓ କୋଟି ସୂର୍ଯ୍ୟର ତେଜ ଏ ଅଙ୍ଗରେ ଲିଭାଇ ଦେଇଥିଲି। ଆଜି ଏ ସାମାନ୍ୟ ନାରାଜ। ଓ ହେ ରଘୁନାଥ, ଶୀଘ୍ର ନାରାଜ କାଢ଼ି ନିଅ, ପ୍ରାଣବାୟୁ ଯାଉଅଛି।
କିଛି ଚିନ୍ତା ନାହିଁ, ବର୍ତ୍ତମାନ ମୁଁ ଏ ନାରାଜ କାଢ଼ି ନେଉଛି। ଯାଅ, ଆନନ୍ଦ ମନରେ ସ୍ୱର୍ଗପୁରେ ବିହରଣ କର।
ଓ
ସ୍ୱାମୀ, ରାମ, ବିନା ଦୋଷରେ ମୋର ପତିଙ୍କୁ ନିହତ କଲୁ କାହିଁକି?
ଦେବୀ, ଏ ତାଙ୍କ ଅର୍ଜିତ କର୍ମର ଫଳ। କଥାରେ ଅଛି, ଆପେ ଅର୍ଜିତ କର୍ମମାନ ପରେ ହୋଇବ ସାବଧାନ। ଏହା ତାଙ୍କ ପାପର ପ୍ରାୟଶ୍ଚିତ। ଏଥିରେ ମୋର କିଛି ଦୋଷ ନାହିଁ।
ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ ତାଙ୍କର। ବନବାସକୁ ଆସି ମୋର ପତିକୁ ନାଶି ଏଥିରେ କି ଯଶ ଘଟିଲ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ହେ ପଣ, ଧିକ ହେ ରଘୁବଣ, ଧିକ ହେ କଦର୍ବ ସାରଥ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ।
ସୁତ ବ୍ରତ ଅଯୋଧ୍ୟାରେ ରାଜେନ୍ଦ୍ର ପଣତାକୁ ଦେଲେ ସେ ରଘୁନାଥ। ଆଜ ମୁଁ ହୋଇଲି ଅନାଥ।